30 ତାରିଖଠାରୁ ଜିଲ୍ଲାରେ ଥିବା 29ଟି ପ୍ରାଥମିକ କୃଷି ସମବାୟ ସମିତି ଜରିଆରେ 40ଟି ମଣ୍ଡି ଖୋଲାଯାଇ ଚାଷୀମାନଙ୍କଠାରୁ ଧାନ କ୍ରୟ ଆରମ୍ଭ କରାଯାଇଥିଲା। ତେବେ ଜିଲ୍ଲାର ବାରକୋଟ ବ୍ଲକ ଅନ୍ତର୍ଗତ କଣ୍ଟାବାଲି ସେବା ସମବାୟ ସମିତିକୁ ସରକାରଙ୍କ ପକ୍ଷରୁ 2600 କ୍ୱିଣ୍ଟାଲ ଟାର୍ଗେଟ ପ୍ରଦାନ କରାଯାଇଥିଲା। ଏହି କ୍ରମରେ ସମବାୟ ସମିତି ପକ୍ଷରୁ 42 ଜଣ ଚାଷୀଙ୍କଠାରୁ ମାର୍ଚ୍ଚ 29 ଏବଂ 30 ତାରିଖ ଦିନ ଚାଷୀମାନଙ୍କଠାରୁ 1577 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଧାନ ବିକ୍ରି କରିବା ପରେ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ସେମାନଙ୍କର ବିକ୍ରି କରିଥିବା 28,61,637 ଟଙ୍କା ପାଇନାହାନ୍ତି। ଏନେଇ ଗତକାଲି ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ତୁରନ୍ତ ଚାଷୀମାନଙ୍କର ପ୍ରାପ୍ୟ ପ୍ରଦାନ ପାଇଁ ଦାବି କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ସଂଘର ସଭାପତି ସେମ୍ ହେମ୍ବ୍ରମ, ସମ୍ପାଦକ ଗୁଣନିଧି ବେହେରା, କୁଳମଣି ସାହୁ, ବିଜୟ କୁମାର ପ୍ରଧାନଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ଏହାର ଏକକତା ନକଲ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଏଆରସିଏସ୍କୁ ପ୍ରଦାନ କରାଯାଇଛି। ଦେବଗଡ଼ରୁ ଶିବାଶିଷାଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।